ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ସାଙ୍ଗେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଦେଖୁନ୍, ଗୋଟେ ନୂଆ ଜାଗାରେ ଆଜି ଭିଡ଼ିଓ କରୁଛେଁ। ମସ୍ତ ହେଇଛେ ପୁରା। ଦେଖୁନ୍, ଗଛ ମାନେ ମସ୍ତ ହେଇଛେ ପୁରା। ରାସ୍ତା ଦେଖୁନ୍, ଆମର ଆରି ଏଇଟା। ଆଉ ଏଇଟା ବି ଆମର ଧାନ ଚାଷ ହେଇଛେ ଦେଖୁନ୍। ଆଉ ସେପଟେ ବି ଚାଷ ହେଇଛେ ଏଇଟା। ଆଉ ଇଆଡ଼େ ବି ଚାଷ ହେଇଛେ, ଦେଖୁଥିବେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ମୁଇଁ ଆମର ଧାନ ଦେଖି ଯାଇଛେଁ କେନ୍ତା ହେଇଛେ ବୋଲିକିରି। ବାକି ବହୁତ ବଢ଼ିଆ ହେଇଛେ। ଆଉ ଯେନ୍ତା ହେଇଛେ, ପଛେ ରୁଇଛୁଁ, ବାକି ଯେନ୍ତା ହେଇଛେ ବହୁତ ଭଲ୍ ହେଇଛେ। ଆଉ ପଚରୁଆ ଏ, ବର୍ଷା ଆମର ଆଡ଼େ ନାଇଁ ହେଇ ବୋଲିକିରି ପଛେ ରୁଇଛୁଁ, ହେଲେ ବି ମସ୍ତ ହେଇଛେ, ପୁରା ଏକ ନମ୍ବର ଧାନ ହେଇଛେ। ଦେଖୁଥିବେ, ହେନ୍ତା ହିଁ ହେବା ଏକ ଫସଲି ଧାନ, ମାନେ ଏକ ଫସଲି ଆଡ଼େ। ଆଉ ଏଇଟା ଦେଖୁନ୍, କେଡ଼େ କେଡ଼େ ଗଛ ମାନେ ଆମର ଅଛେ ଯେ। ଆଉ ସେଇଟା ପୁରା ଗଛ ବନା ଏ, ପାହାଡ଼ ଏ। ଦେଖୁଥିବେ, ପାହାଡ଼ ପର୍ବତ ଏନ୍ତାଟା ଏ, ଖାଲି ଗଛ ଗଛ, ଖାଲି ଗଛ, ଜଙ୍ଗଲ ଏ। ଆଉ ଆମର୍ ଜମିଟା କିନି ଖାଲି ଜଙ୍ଗଲ ଜଙ୍ଗଲ ଅଛି। ଭଲ୍ ଲାଗ୍ସି ଆଇଲେ, ବାକି ବହୁତ ବଢ଼ିଆ ଲାଗ୍ସି। ଜଙ୍ଗଲ ଜଙ୍ଗଲ ଅଛି କିନି, ହେଥିଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖୁଥିବେ କେନ୍ତା ହେଇଛି ଯେ, ସୁନ୍ଦର ଲାଗୁଛେ। ଆଉ ଆଜି 5 ବାଜିଗଲା, ଆଉ ଦିନେ କିନି ଆଇମି ଆଉ ଆପଣମାନଙ୍କର ସାଙ୍ଗେ ଆଉ ଦିନେ ଫେର୍ ଭିଡ଼ିଓ ସେୟାର କରମି ଇନଟା। ଆଉ ଆଜି ସନ୍ଧ୍ୟା ହେଇଗଲାନ, ଗଲେ ଫେର୍ ମୋତେ ରୁଟି ବନାବାର ଅଛି, ହେଥିଲାଗି ବୋଲି ମୁଇଁ ଜଲ୍ଦି ଜଲ୍ଦି ପଲାମି। ଆଉ ଆଜ୍ଞା ଯାଇକରି ଠିଆ ହେଇଛନ୍ ସେନ, ଜଲ୍ଦି ଯାଉଁ ବୋଲି ମୋତେ ହରବରାଲେନ। ଆଉ ହେଟା ଠିଆ ହେଇଛନ୍, ଆସ ଯିମା, ଆସ ଯିମା ବୋଲଛନ୍। ବାକି ମୋର୍ ମନଟା ଇନୁ ଯିବାର୍ ଲାଗି ନାଇଁ ଚାହେଁବାର୍, କାଁ କରି ଏତେ ସଫା ଜାଗା ଦେଖୁନ୍। ଆପଣମାନେ ଭାବୁଥିବେ ଖେତ୍କେ ଆଇଲେ କେତେ ଅବସ୍ଥା ବୋଲୁଥିବେ, ବାକି ଦେଖୁନ୍, ଇଠାନେ ଆମର୍ ଆଏର୍ ଯେନ୍ତା ହେଇଛେ, ଇଠାନେ ବସିକିରି ଖାଇକିରି ମଜା, ମାନେ ଏନ୍ତା ଅସ୍କଟ ଜାଗା ନୁହେଁ, ମାନେ ରୋଡ଼ ତରାଟା କିନି ପୁରା ସଫା ହେ, ଭଲ୍ ଲାଗ୍ସି। ଠିକ୍ ଅଛେ, ଚାଲୁନ୍ ତାହେଲେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି ଯେନ୍ଟା ବି ହଉଛେ। ଆଉ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ସକାଲୁ ସକାଲୁ ମାଛ ପଲେଇ ଆସିଲାନ ଘରକେ। ଆଉ ଏଇଟା ଆମର୍ ଖେତେ ଲାଗୁଛନ୍ ମାଛ, ତାର୍ ମାନେ ଦେଶୀ ମାଛ। ଆଉ ଏଇଟା କିନି ଇଆଡ଼େ ଠୁରୁ ମାଛ କହେସନ୍, ଆଉ ବାକି ସମ୍ବଲପୁର ଆଡ଼େ କିନି ଗେତୁ କହେସନ୍। ଆଉ ଏଇଟା କିନି ଅଧା କେଜି ଲେଖା ବିକୁଛନ୍ ଇଟା। ଆଉ ଏଇଟା ଆମର୍ ସାନ ଘରେ ଲଗାସନ୍, ସେମାନେ ଜାଲ୍ ଲଗେଇଛନ୍, ଆଉ ବାକି କିଏ ତ ନାଇଁ ଯାନ୍ ଖେତ୍କେ ଜୁରି ମାରି। ଆଉ ଏଇଟା ଦେଖୁନ୍, ମୁଇଁ ମୁଢ଼ି ଖଟିବାର୍ ଲାଗି ଆଲୁ ଆର୍ ପିଆଜ ସନ୍ତୁଲୁଥିଲି। ଆଉ ଏଇଟା ମୁଢ଼ି ଭାଜିଦେମି, ମାନେ ମୁଢ଼ି ଖଡା ଖାଇବେ ଆଉ ଚାହା କରି ବୋଲିକିରି ଏଇଟା ପିଆଜ ଟିକେ ଭାଜି ଦଉଥିଲି। ଆଉ ଆଲୁ ଟିକେ ଇଆଡ଼େ ଦେସନ୍, ଆଲୁ ପିଆଜ ସାଙ୍ଗେ ଭାଜିକିରି ତାର୍ ମାନେ ମୁଢ଼ି ଖଡା ଖାଏସନ୍। ଆଉ ତାର୍ପରେ ମୁଇଁ ଆଉ କିଛି ବ୍ଲଗ୍ ନାଇଁ ବନେଇ ପାରିଲି, ସିଧା ଆଜ୍ଞାଙ୍କର ଖାଇଲା ବ୍ଲଗ୍ ଦେଖୁନ୍। ମାଛ କେତେ ପ୍ରକାରର ଖାଉଛନ୍ ଯେ ଦେଖୁନ୍, ମାଛ ପୁର୍ଗା, ମାଛ ସନ୍ତୁଲା, ସବୁ ପ୍ରକାରଟା ଖାଉଛନ୍। ଆଉ ଏଟା ଭଜା ଭୁଜି ଖାଉଛନ୍, ଆଉ ଦାଏଲ୍ ଭାତ କରି ଖାଉଛନ୍ ଆଜ୍ଞା। ଆଉ 2 ଦିନ 3 ଦିନ ହେଲାନ, ମାନେ ଏଡ଼ିଟିଂ କରି ନାଇଁ ପାରୁଥାଇ ଯେ ମୁଇଁ ଆର୍ ବ୍ଲଗ୍ ନାଇଁ ଦଉଥାଇ। ଆଉ ଏଡ଼ିଟିଂ ମାନେ ଭିଡ଼ିଓ ବନା ହେଇଛେ, ହେଲେ ଏଡ଼ିଟ୍ କରି ନାଇଁ ହେବାର୍, ଟାଇମ୍ ନାଇଁ ହେବାର୍ ମତେ। ଆଉ ଇହାଦେ ମା ବାପା ଖାଉଛନ୍ ଆମର୍ ସାଙ୍ଗେ ବେଲେ ସେଥିର୍ଲାଗି ମତେ ଆଉ ଟିକେ ଟାଇମ୍ ନାଇଁ ମିଲବାର୍, ଆଉ ଟାଇମ୍ ଟିକେ ନାଇଁ ହେବାର୍। ଆଉ ଦେଖୁଛେଁ ବହୁତ ତାର୍ ମାନେ ଜଲ୍ଦି ଯେନ୍ତା ବି ହଉ ଡେଲି ବ୍ଲଗ୍ ଦେବାର୍ ଲାଗି ଚେଷ୍ଟା କରୁଛେଁ। ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରମି ବୋଲି ଭାବସିଁ, ଫେର୍ ବି ନାଇଁ ପାରେ, କାଁ ଯେ କି କିନି ତାକର୍ ଟାଇମ୍ ଟେବୁଲ୍ ହେନ୍ତା, ଜଲ୍ଦି ଜଲ୍ଦି ଖାଏସନ୍, ସେଥିର୍ଲାଗି ବୋଲି ଭିଡ଼ିଓ ଦେଇ ନାଇଁ ହେବାର୍। ଆଉ ଇ ଲୋକ୍ ଟିକେ କବାର୍ କମ୍ ସାରିଲେ କିନି ମାନେ ଶୁଇବାର୍ ଲାଗି ଟିକେ ଇଚ୍ଛା ହେସି। ଆପଣମାନେ ଜାଣୁଥିବେ କବାର୍ କମ୍ କରିସାରିଲେ କେନ୍ତା ଲାଗ୍ସି ଯେ ହାଲିଆ। ଆଉ ଏଇଟା ମୁନଗା ଶାଗ୍, ଆଉ ଏଇଟା 2 ଦିନର୍ ବ୍ଲଗ୍ ମୁଇଁ ଦେଇଛେଁ, ଗୋଟେ ଦିନର୍ଟା ନୁହେଁ। ଆଉ ତାପରେ 2-3 ଦିନ କରି ଟିକେ ଟିକେ କରି ବନେଇକରି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା କିନି ମୁନଗା ଶାଗ୍ ତୁଲିକରି ଆନିଥିଲି, ଆଉ ମୁନଗା ଶାଗ୍ ରାନ୍ଧିକରି ଖାଇ ଖୁଆ ସାରସୁଁ। ତାରପରେ ଆଉ ଏଇ ଦିନର୍ ମୁଇଁ ଆଉ କିଛି ଆପଣମାନଙ୍କର୍ ସାଙ୍ଗେ ସେୟାର ନାଇଁ କରି, ଆଉ ସିଧା ଖେତ୍କେ ପଲେଇ ଯିମା। ଖେତେ କେନ୍ତା ମାନେ ମୁଇଁ କିନ୍ଦରୁଛେଁ ଯେ ଆପଣମାନେ ଦେଖିବେ ତାର୍ ମାନେ କେନ୍ତା ବୁଲୁଛେଁ ଯେ। ଆଉ ମାନେ କାଣା କାଣା କହି ସେ ଟୁଣା ଆଜ୍ଞା ବେବଲେଇ ଯାଏସିଁ ବାଗିରଟା ନ। ଆଉ ସରି ଫ୍ରେଣ୍ଡସ୍ ମାନେ, ଯଦି କିଛି ଭୁଲ ଭାଲ କହିଦଉଥିମି ଟିକେ ମାଫ କରିଦେବେ। ଆଉ ନା ଦିଦିଟା ବୋଲି। ଆଉ ଏଇଟା ଦେଖୁନ୍, ବାଛୁଛେଁ ମୁଇଁ। ଆଉ ମୁନଗା ଶାଗଟା ଏନ୍ତା ବିରକ୍ତିଆ ଜିନିଷ୍ ଯେ କିନି ପୁରା ବିରକ୍ତ ଲାଗ୍ସି। ଖାଇବାର୍ ଲାଗି ବହୁତ ଟେଷ୍ଟ, ହେଲେ କିନି ବାଛବାର୍ ଲାଗି ବହୁତ ମେହନତ। ଆଉ ପୁରା ବାଛୁଥିବ ଯେ ବାଛୁଥିବ ଯେ ବାଛୁଥିବ ଯେ ଘାଏ ଘାଏ ବି ସରେନି, ଆପଣମାନେ ଜାନିଥିବେ। ଆଉ ଏଇଟା ବାଛି ବାଛି ପୁରା ବିରବିତେଇ ଗଲା, ଆର୍ 1 ବି ବଜେଇଦେଲି ମୁଇଁ। 9 ବଜେନୁ ବାଛିଲି ଯେ କିନି 1 ବଜେଇଦେଲି। ଆଉ ପୋକ୍ ଗୁଟେ ଗୁଟେ ବାହାରୁଛନ୍ ଇହାଦେ ବର୍ଷା ଲାଗି ବେଲେ କିନି ଭଲସେ ନାଇଁ ବାଛିଲେ ଟିକେ ନାଇଁ ହୁଏ, ଆପଣମାନେ ବି ଜାନିଥିବେ। ଆଉ ମତେ କିନି ମୁନଗା ଶାଗଟା ଏନ୍ତା ସୋଲୋ ସୋଲୋ ଏନ୍ତା ବାଛିକିନା ଥୁଇଦେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଖାଏନି ଯେ ହେନ୍ତା ବାଛ୍ସି କିନି ମତେ ଭଲ୍ ଲାଗେନି। ମୁଇଁ ମୁନଗା ଶାଗ୍ ହେନ୍ତା ବାଛିଲେ ଖାଏନି, ମତେ ଟିକେ ବି ଭଲ୍ ନାଇଁ ଲାଗେ। ଆଉ ଅସ୍କର୍ ଲାଗ୍ସି ତାର୍ ମାନେ।
ଆଉ ଏଇଟା କିନି ଇହାଦେ ବର୍ଷା ହଉଛେ ଆଉ ମୁଇଁ ଭଏସ୍ ଓଭର୍ ଦଉଛେଁ। ଯଦି ବି ଟିକେ ସାଉଣ୍ଡ ହେବା, ଟିକେ ଇଗ୍ନୋର କରିଦେବେ। ଆଉ ଏଇଟା ପହଞ୍ଚିଗଲି ମୁଇଁ ଖେତ୍କେ। ଆଉ ଦେଖୁନ୍, ଏଇଟା ବୁଲି ଯାଇଥିଲି ମୁଇଁ, ଆମର୍ ଖେତ୍କେ ଯାଇଥିଲି। ଆମର୍ ଖେତେ ଏନ୍ତା ମାନେ ପଥର ପାହାଡ଼ ମାନେ ଅଛେ। ଆଉ ଖେତ୍ ଆଡ଼େ ଯାଉଁ, ଟିକେ ଧାନ୍ ଧୁନା ଟିକେ ଦେଖି ଆସ୍ମା ବୋଇଲି, କେନ୍ତା କେନ୍ତା ହେଇଛେ ବୋଲି। ଖରା କଲା ଟିକେ ଶୁଖା ପଚା ହେସି ବେଲେ ଟିକେ ଖେତ୍କେ ଯିବାର୍ ଲାଗି ଭଲ୍ ଲାଗ୍ସି। ବେଲେ ଏଇଟା ଯାଇଥିଲି ଆଉ ସବୁଆଡ଼େ ଏଟା ଦେଖୁଛେଁ, ଇଥିର୍ ଲାଗି କି ଝାଡ଼ା ଝୁଡ଼ି ବେଲ୍ କରି କୁରା ଦେଇଛନ୍ କେଁ ବୋଲି। କାଁଜେ କି ଖେତର୍ ଜିନିଷ୍ଟା ଯେତେ ଭିତର୍ ଦେଇକି ମାନେ ଭିତରେ ଥିଲେ ବି ସେ ପାହାଡ଼ଟା ଯାଇକରି ଝାଡ଼ା ଝୁଡ଼ି କରିଦେବେ ବୋଲି। ଆଉ ଏଇଟା ମୁଇଁ ହେନ କିନ୍ଦ୍ରୁଥିଲି, ମତେ ଭଲ୍ ଲାଗୁଥିଲା ଖୁଲା ଆକାଶ ତଲେ ବୋଲିକିରି। ଆଉ ହେଥିର୍ ଲାଗି କିନି ଦେଖୁଥିଲି ଏଇଟା ଯେ ବାକି ଆମର୍ ଖେତ୍କେ କିଏ ଝାଡ଼ା ଝୁଡ଼ି ନାଇଁ ଯାନ୍, ସଫା ହେଇଛେ। କାଁଜେ କି ଆମର୍ ଖେତେ ମହାପୁରୁ ରହେସନ୍ ଦେବତା, ସେଥିର୍ଲାଗି ବୋଲି କିଏ ଆମର୍ ଖେତ୍ ଆଡ଼େ ଝାଡ଼ା ଝୁଡ଼ି ନାଇଁ ଯାନ୍, ଡରେ ଗାଁ ଲୁକେ। ଆଉ ହେଥିର୍ଲାଗି ମୁଇଁ କିନ୍ଦ୍ରୁଛେଁ ଏଇଟା ଆର୍ ଉପରେ ଏଟା ଚଢ଼ୁଥିଲି। ଆଉ ସେ ପୁରା ଗଛ୍ ଯେନ୍ ବନାଟା ଅଛେ ହେତ୍କି ଭିତର୍ ଯିମି ବୋଲିକିରି ଯାଉଥିଲି। ଆଜ୍ଞା ବି ଟିକେ ଟିକେ ଚଢ଼ୁଥିଲେ ଏଟା ଉପରକେ। ଆଉ ଆଜ୍ଞା ସାଙ୍ଗେ ମୁଇଁ ଯାଇଥିଲି। ଆପଣମାନେ କାହାର୍ ସାଙ୍ଗେ ଯାଇଛନ୍ ବୋଲି ଭାବୁଥିବେ, ଏକଲା ନାଇଁ ଯେ, ଆଜ୍ଞା ସାଙ୍ଗେ ଯାଇଥିଲି ମୁଇଁ। ଆଉ ଏଟା ବଢ଼ିଆ ହେଇଛେ, ସଫା ହେଇଛେ। ଆଉ ଦେଖୁନ୍, ବସି ବସି ଉତରି ପକାଲି ଏଇଟା। ଆଉ ଉତରିଲା ବେଲେ ଗୁଡ଼ଗୁଡ଼ିଟା କିନି ଗୁଡ଼ଗୁଡ଼ିଆଟା ତାର୍ ମାନେ ବେଲେ ପଡ଼ି ପୁଡ଼ା ଯିମି ବୋଲିକିରି ମୁଇଁ ହେଟା ରଙ୍ଗି ରଙ୍ଗି ଉତରୁଛେଁ, ମାନେ ଘେସ୍ରି ଘେସ୍ରି। ଆଉ ମୋଟା ଲୋକ୍ ଗୁଡ଼ଗୁଡ଼ି ପଡ଼ମି ବୋଲି ଜୀବନକେ ଡର୍ ଲାଗ୍ସି, ତାର୍ ମାନେ ଦିହିଟା ଭାରି ଏ କିନି, ସେଥିର୍ଲାଗି ଡର୍ ଲାଗ୍ସି। ଆଉ ଇଟା ଖେତ୍ ଆଡ଼େ ଦେଖୁନ୍, ଆମର୍ ଧାନ୍ କେନ୍ତା ମସ୍ତ ହେଇଛେ, ପୁରା ଗ୍ରୀନ୍ ଗ୍ରୀନ୍ ହେଇକିରି। ଆଉ ଭଲ୍ ହେଇଛେ, ଯାହା ବି ହେଇଛେ କିନି ଭଲ୍ ହେଇଛେ, ପଛେ ରୁଇଛୁଁ। ଆର୍ ଇଆଡ଼େ କିନି ବର୍ଷା ନାଇଁ ହେଲା ବେଲେ ଅଧା ମରି ମରି ବି ଯାଇଛେ, ଆଉ ଅଧା ଡୁଲି ମରି ଯାଇଛେ, ଆଉ ଅଧା ଭଲ୍ ହେଇଛେ। ଯେନ୍ଟା ବି ହେଇଛେ କାଁ କର୍ମା ଆଉ, ବାକି ଭଲ୍ ହେଇଛେ ଯାହା ହେଇଛେ। ଇଟା ତ ବଢ଼ିଆ ହେଇଛେ ଦେଖୁନ୍, ଖାଲି ପୋକ୍ ପୁକା ଟିକେ ନାଇଁ ଲାଗୁନ୍, କିରା ପୋକ୍ ଲାଗଲେ ବେକାର୍ ହେଇଯିବା, ତାର୍ ମାନେ ଭଲ୍ ନାଇଁ ହୁଏ। ଆଉ ହେଥିର୍ଲାଗି ବୋଲି ନାଇଁ ଲାଗୁ ବୋଲି ଭାବୁଛୁଁ। ଫେର୍ ବି କାଣା ହେବା କିଏ ଜାନିଛେ। ଆମର୍ ଖେତେ କିନ୍ତୁ ଗଛ୍ ବେଶୀ ଜଙ୍ଗଲ୍ ବାଗି, ବାକି ହେଥିର୍ଲାଗି ବୋଲିକିନି ଅଧା ଛାଇରେ ବି କିନି ଧାନ୍ଟା ମରିଯାଏସି। ଆର୍ ଆପଣମାନେ ଏନ୍ତା ଗାଁ ଗହଲିର ଭିଡ଼ିଓ ଆର୍ ଦେଖବାର୍ ଲାଗି ଯଦି ଚାହୁଁଛନ୍ କିନି କମେଣ୍ଟ କରବେ, ମୁଇଁ ଗାଁ ଗହଲିର ଯେନ୍ ବି ଭିଡ଼ିଓ ହେବା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା କରମି। ଆଉ କେନ୍ତା ଲାଗୁଛେ ଯେ ମୋର୍ ଭିଡ଼ିଓ ଫିର୍ କହେବେ। ଆପଣମାନେ କିଛି କମେଣ୍ଟ ଭଲସେ ନାଇଁ କରବାର୍, ଦେଖୁଛନ୍ ଆଉ ଲାଇକ୍ ବି ନାଇଁ କରବାର୍। ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଭଲ୍ ଲାଗ୍ବା। ଆଉ ଇଟା ଦେଖୁନ୍, ଚାଲି ଚାଲି ମୁଇଁ ଆରି ବାଟେ ଯିମି, ଇଟା ପଲେଇ ଆଉଛେ। ଆଉ ଏଟା ଧାନ୍ଟା କେନ୍ତା ବଢ଼ିଆ ହେଇଛେ, ପାଏନ୍ ଅଛେ, ଇହାଦେ ବର୍ଷା ହେଇଛେ କିନି ଇଟା 2 ଦିନ ଆଗରୁ, ହେଥିର୍ଲାଗି ବୋଲି ଧାନ୍ ଧୁନା ଟିକେ ଭଲ୍ ଦିଶୁଛେ ବି, ନାଇଁ ହେଲେ ପୁରା ଫାଟି ଫାଟିକିରି କିନି କେନ୍ତା ଦିଶି ଯାଇଥିଲାନ। ଆଉ ଇଆଡ଼େ ବି ଆହୁରି ଆମର୍ ଜମି ମାନେ ଅଛେ, ସେନ୍କେ ବି ଯାଇଥିଲୁ। ଇଟା ଗୁଟେ ଜାଗାଟା ଯାଇଥିଲୁ, ଆଉ ଗୁଟେ ଜାଗାକେ ବି ଯାଇଥିଲୁ। ଇଠାନେ କିନି ଆମର୍ ମୁଡ଼ାଟେ ବି ଅଛେ, ଆଉ ଏଥି ବି ସେୟାର କରିଛେ, ଆପଣମାନେ ଦେଖିବେ। ମୁଡ଼ାଟା ବାକି ଲଟା ଘାସ ହେଇଯାଇଛେ, ପାଏନ୍ ବି ଅଛେ, ଲଟା ଘାସ ବି ହେଇଛେ। କାଁଜେ କି ଇଆଡ଼େ କିଏ ଗଧା ପଧା ନାଇଁ କରନ୍, ଆରେ ଫାଲେ ଗାଧସନ୍, ସିଆଡ଼େ ଘାଟ ଅଛେ, ଆର୍ ଇଆଡ଼େ ହେନ୍ତା ହେଇଛେ। ଆଉ ଇ ଗଛ୍ ମାନେ ସବୁ ଆଜ୍ଞା କାଟିଦେମା ବୋଲୁଛନ୍। ଇ ଗଛ୍ ମାନେ ଫଲସା ଗଛ୍ ମାନେ ଇଟା ଅଛେ, ଆଉ ଯେନ୍ ଫଲସା ଗଛ୍ ମାନେ ଅଛେ ସବୁ କାଟି କାଟି ବିକିଦେମା ବୋଲୁଛନ୍, କାଁଜେ କି ଛାଇ ହେଇଯାଉଛେ। ଆଉ ଜମିଟା ଛାଇ ହେଇଗଲେ ଭଲ୍, ତାର୍ ମାନେ ଧାନ୍ ନାଇଁ ହୁଏ ଭଲ୍ କରି ବୋଲୁଥିଲେ, ହେଥିର୍ଲାଗି କାଟିକିରି ବିକି ବୁକା ଦେଲେ ହେବା। ଆଉ ବହୁତ୍ଟେ ବି ଗଛ୍ ହେଇଗଲାନ, ଏତ୍କି ଗଛ୍ ରଖିକିରି ହେଲେ କାଁ କର୍ମା ଆଉ ବୋଲିକିରି କହୁଛନ୍। ଆଉ ଦେଖୁନ୍, କେଡ଼େ କେଡ଼େ ଗଛ୍ ମାନେ ଅଛି ପୁରା, ଯାହିଁ ଯିବେ ଆମର୍ ଜଙ୍ଗଲ, ଯାହିଁ ଯିବେ ଆମର୍ ଗଛ୍। ଦେଖୁନ୍, ପାଖୁ ବି ପୁରା ମସ୍ତ ଦିଶୁଛେ ଧାନ୍ଟା। ଆଉ ଏଇଟା କିନି କଣ୍ଟା କୁଣ୍ଟି ଅଛେ, ଲଟା ଅଛେ। ମୁଇଁ ଅସ୍କଟଉଥିଲି ବେଲେ ଆଜ୍ଞା ଇଟା ଖେତ୍କେ ଯିମି, ଖେତ୍କେ ଯିମି କହେସ ଆଉ ଅସ୍କଟଉଥିସ ତମେ ବୋଲିକିରି କହୁଥାନ୍। ବାକି କିନି ସତ୍ କହିଲେ ବା ମୋର୍ ଦିହେଁ ଲଟା ବାଜିଲେ ସିକ୍ସିକା ଲାଗ୍ସି ମତେ, ଆଉ ଭଲ୍ ନାଇଁ ଲାଗେ ଲଟାଟା ବାଜିଲେ, ତାର୍ ମାନେ ଦିହିଟା ସିକ୍ସିକା ଲାଗ୍ସି। ଆଉ ଆମେ ଖେତ୍ ଖଲା ନାଇଁ ଯିବାର୍ ବୋଲି ଆମକୁ ଖରାପ୍ ଲାଗ୍ସି। ଖେତ୍ ଖଲା ଯାଉଥିଲେ କିନି କିଛି ନାଇଁ ଲାଗତା, ଇହାଦେ ଆମେ ଖେତ୍ ଖଲା କିଛି ଯିବାର୍ ନାଇଁ, ସେଥିର୍ଲାଗି ବୋଲି ହେନ୍ତା ଲାଗ୍ସି। ଆଉ ଇଟା ଦେଖୁନ୍, ତାର୍ ମାନେ ଆମର୍ ମୁଡ଼ା ଏ, ଆଉ ମୁଡ଼ାରେ କାଣା କାଣା ବୁଟା ବୁଟି ହେଇକିରି ପାଏନ୍ ବହୁତ୍ଟେ ଅଛେ। ବାକି କେନ୍ତା ଜଙ୍ଗଲ ଖାଲି ଦେଖୁନ୍, ହାତୀ ଆଇଲେ ବି କିନି ଜାନି ନାଇଁ ପାରନ୍, ବାକି ହାତୀ ଆଏସନ୍ ଆଉ ଆମର୍ ହେନ୍କେ ବି। ଏଇଟା କଙ୍କଡ଼ୋ ଦେଖୁନ୍, କଙ୍କଡ଼ୋ କେନ୍ତା ମସ୍ତ ହେଇଛେ। ଆଉ ତୁଲୁଥିଲି ହେଟା ମୁଇଁ କଙ୍କଡ଼ୋ। ଆଉ ଏନ୍ତା ହିଁ ତାର୍ ମାନେ ଡିର୍ ଲମ୍ସି, ବେଶୀ ବେଶୀ ଲହ ନାଇଁ ଛାଟେ, କମ୍ ଲହ ଛାଟ୍ସି, ହେଲେ ଗଣ୍ଠକେ ଗଣ୍ଠ ଫଲ୍ସି ବୋଲସନ୍ ଇଟା। ଆଉ ଆଜ୍ଞା ହେଟା ରାନ୍ଧ ଦେଇ ଦେଇଛନ୍ ଆଉ ମୁଇଁ ତୁଲୁଥିଲି। ଆଉ ସିଆଡ଼େ କିନି ଦେଖୁନ୍, ଧାନ୍ ମରିଯାଇଛେ ଅଧା, ପାଏନ୍ ନାଇଁ ଯେ। ଆଉ ଇଆଡ଼ର୍ ଧାନ୍ଟା ଭଲ୍ ନାଇଁ ହେଇ ଫାଲର୍ଟା, ସେ ଫାଲର୍ଟା ଭଲ୍ ହେଇଛେ। ଆଉ ହେନ୍ତା ସେ ଫାଲେ ଏକର୍ ଧାନ୍ ଭଲ୍ ହେଲା, ଫାଲେ ଏକର୍ ନାଇଁ, କାଁଜେ କି ଇଆଡ଼େ ଟିକେ ପାଏନ୍ ନାଇଁ ରହେବାର୍। ଆଉ ଅଧା ତ ନାଇଁ ରୁଇ ବି, ଚାରିଟା ଡୁଲି ନାଇଁ ରୁଇ ପଲାଗାରି, ଆଉ ନାଇଁ ହେଲା ଯେ। ଆଉ ଖେତ୍ ଖଲାର ଭିଡ଼ିଓ ଦେଇଛନ୍ ବୋଲି ଦିଦି ଆପଣମାନେ ନାଇଁ ରାଗବେ, କାଁଜେ କି ସବୁ ସେୟାର କରୁଛେଁ ବୋଲି ଖେତ୍ ଖଲା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ଇଟା ବାପା କିନି ମୁଗ୍ ପିଟୁଥିଲେ, ଆଉ ଦେଖୁନ୍ କେନ୍ତା ପିଟୁଛନ୍ ଯେ ବାପା ମୁଗ୍ ଇଟା ଉପରେ ସନ୍ଧ୍ୟା ବେଲେ ଇଟା, ଆଉ ମୁଗ୍ ବି ଜଗା ହେଇଛେ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଆଜିର ଭଲ୍ ଲାଗିଥିବା କିନି ଲାଇକ୍ଟେ, ସେୟାର କରିବେ ଆର୍ କମେଣ୍ଟଟେ କରିକିରି କହିବେ। ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡସ୍ ମାନେ, ବାଏ।